ଏହି ଭିଡ଼ିଓରେ ଆମେ ଜାଣିବା ସ୍କୁଲ ଏବଂ କଲେଜରେ ନିଜର ସର୍ଟ ଇଣ୍ଟ୍ରୋଡକ୍ସନ୍ କେମିତି ଦେବା। ପ୍ରଥମେ ଆମେ ଏମିତି କହିପାରିବା, "Good morning, everyone." Good morning, everyone. ଏହାର ଅର୍ଥ ହେଉଛି ସମସ୍ତଙ୍କୁ ଶୁଭ ସକାଳ। କିମ୍ବା ଆମେ ଏମିତି କହିପାରିବା, "Good morning, teachers and my dear friends." Good morning, teachers and my dear friends. ସେଠି ଯେତେ ଟିଚର ଥିବେ ତାଙ୍କୁ ଗୁଡ୍ ମର୍ଣ୍ଣିଂ କହିବା, ତାଙ୍କ ସହିତ ଆମ ଫ୍ରେଣ୍ଡସ୍ମାନଙ୍କୁ ବି ବା କ୍ଲାସମେଟ୍ମାନଙ୍କୁ ବି ଗୁଡ୍ ମର୍ଣ୍ଣିଂ କହିବା। ଏହାର ଅର୍ଥ ହେଉଛି ଶୁଭ ସକାଳ ଶିକ୍ଷକମାନଙ୍କୁ ଏବଂ ମୋର ପ୍ରିୟ ବନ୍ଧୁଗଣମାନଙ୍କୁ। ନେକ୍ସଟ କହିବା, "Thank you for giving me the chance to introduce myself." Thank you for giving me the chance to introduce myself. ମୋତେ ନିଜକୁ ପରିଚିତ କରାଇବାକୁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏହା କହିବା କିମ୍ବା ଏମିତି ବି କହିପାରିବା, "Thank you for giving me this great opportunity to introduce myself." Thank you for giving me this great opportunity to introduce myself. ନିଜକୁ ପରିଚିତ କରିବା ପାଇଁ ମୋତେ ଏହି ଉତ୍ତମ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏତିକି କହିସାରିଲା ପରେ ଆମେ ଆମର ଆରମ୍ଭ କରିବା ନିଜର ପରିଚୟ। ଆମ ନାଁ ଯାହା ହେଇଥିବ ସେଠି ଆମେ I am ନହେଲେ ମାଇ ନେମ୍ is ଏମିତି କହିପାରିବା। My name is Rakesh Sharma. My name is Rakesh Sharma. ଆମର ଯାହା ନାଁ ହେଇଥିବ, ରାକେଶ ଶର୍ମା ଜାଗାରେ ସେଇ ନାଁ ଲଗେଇ କହିବା, ମୋର ନାମ ରାକେଶ ଶର୍ମା। ତାପରେ ନିଜର ବୟସ କହିବା, I am 20 years old. I am 20 years old. କିମ୍ବା ଆମର ଯେତେ ବି ବୟସ ହେଇଥିବ, 20 ଜାଗାରେ ସେତିକି ବୟସ ଲଗେଇ କହିବା, ମୋର ବୟସ 20 ବର୍ଷ। ଏହାପରେ କହିବା, I am basically from Cuttack but presently living in BBSR. I am basically from Cuttack. ଯେଉଁଠି ଆମର ଜନ୍ମ ବା ଆମେ ଯେଉଁଠିକାର ବାସିନ୍ଦା କହିପାରିବା, ବେସିକାଲି ଫ୍ରମ୍ ସେଇ ଜାଗା ନାଁ। ତାପରେ ଆମେ ଯେଉଁଠି ରହୁଛେ ବର୍ତ୍ତମାନ ସେ ଜାଗା ନାଁ କହିବା। ଯଦି ଆମର ଜନ୍ମ ବା ଆମେ ଅଲଗା ଜାଗାର ଲୋକ ହେଇଥିବା ଏବଂ ଆଉ ଗୋଟେ ଜାଗାରେ ଆମେ ଆସି ରହୁଛେ ଏବେ, ତାପରେ କହିବା, but presently living in BBSR. But presently living in BBSR. BBSR କହିଲେ ଭୁବନେଶ୍ୱର, କିନ୍ତୁ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ରହୁଛି। ଏହାର ଅର୍ଥ ହେଉଛି I am basically from Cuttack, ମୁଁ ମୂଳତଃ କଟକରୁ, ବଟ୍ କିନ୍ତୁ ପ୍ରେଜେଣ୍ଟଲି ଲିଭିଂ ଇନ୍ BBSR, କିନ୍ତୁ ବର୍ତ୍ତମାନ ବିବିଏସ୍ଆର୍ରେ ରହୁଛି। I live in a nuclear family with my parents and elder sister. I live in a nuclear family with my parents and elder sister. Nuclear family କହିଲେ ଯେଉଁ ପରିବାରରେ କେବଳ ମାତା ପିତା ଥିବେ ଏବଂ ତାଙ୍କ ସହିତ ଭାଇ ଭଉଣୀ ଥିବେ, ଦାଦା, ବଡ଼ବାପା, ଜେଜେବାପା ଏସବୁ ନଥିବେ କେହି, ସେଭଳି ଫ୍ୟାମିଲିକୁ ଆମେ କହୁ ନ୍ୟୁକ୍ଲିୟର ଫ୍ୟାମିଲି। କିମ୍ବା ଯଦି ଆମେ ଜଏଣ୍ଟ ଫ୍ୟାମିଲି ରହୁଥିବା, ସମସ୍ତେ ମିଶିକି ରହୁଥିବା, ଜେଜେବାପା, ଜେଜେମା, ଦାଦା, ବଡ଼ବାପା, ଯଦି ସମସ୍ତେ ଆମେ ମିଶିକି ରହୁଥିବା, ତାକୁ କହିବା ଜଏଣ୍ଟ ଫ୍ୟାମିଲି। ଏଠି ଆମେ ନ୍ୟୁକ୍ଲିୟର ଫ୍ୟାମିଲି ବିଷୟରେ କହୁଛେ। ଏମିତି କହିବା, I live in a nuclear family with my parents and elder sister. ମୁଁ ମୋର ମାତା ପିତା ଏବଂ ବଡ଼ ଭଉଣୀ ସହିତ ଏକକ ପରିବାରରେ ରୁହେ। ଏକକ ପରିବାର କହିଲେ ନ୍ୟୁକ୍ଲିୟର ଫ୍ୟାମିଲି। ଆମ ପରିବାର ବିଷୟରେ ଆଉ କିଛି କହିକି ଆମେ ଏମିତି କହିପାରିବା, I belong to a middle class family. I belong to a middle class family. Middle class କହିଲେ ମଧ୍ୟବିତ୍ତ ପରିବାର। ମୁଁ ଏକ ମଧ୍ୟବିତ୍ତ ପରିବାର ଅଟେ। I belong to a middle class family. My father is a businessman and my mother is a housewife. My father is a businessman, ମୋ ବାପା ଜଣେ ବ୍ୟବସାୟୀ, and my mother is a housewife, ଏବଂ ମୋ ମା ଜଣେ ଗୃହିଣୀ। ବିଜନେସମ୍ୟାନ୍ ଜାଗାରେ ଆପଣଙ୍କ ବାପାଙ୍କର ପ୍ରଫେସନ୍ ଯାହା ଥିବ ବା ବୃତ୍ତି ଯାହା ଥିବ ତାକୁ ଲଗେଇ କହିପାରିବା। ଯଦି ଫାର୍ମର ହେଇଥିବେ କହିବା ଫାର୍ମର, ଇଞ୍ଜିନିୟର, ଡକ୍ଟର, ଏହା ଛଡ଼ା ଯାହା ବି ହେଇଥିବେ ତାଙ୍କରି ପ୍ରଫେସନ୍ ସେଠି କହିବା, ମାଇ ଫାଦର is ଅ ତାଙ୍କରି ପ୍ରଫେସନ୍। ତାପରେ ମାଆଙ୍କ ବିଷୟରେ କହିଲେ, my mother is a housewife. Housewife ଅର୍ଥ ଗୃହିଣୀ, ଯେ ଘରେ ରହି କେବଳ ଘର କାମ କରନ୍ତି। ଏହାପରେ କହିବା, Let me tell you about my schooling. Let me tell you about my schooling. ଏହାର ଅର୍ଥ ହେଉଛି ମୁଁ ଆପଣଙ୍କୁ ମୋର ସ୍କୁଲ ଶିକ୍ଷା ବିଷୟରେ କହୁଛି। ମୁଁ ସ୍କୁଲ କେଉଁଠି କରିଥିଲି ସେସବୁ ବିଷୟରେ ମୁଁ ଏବେ କହିବି ଆପଣଙ୍କୁ। ତାପରେ ନିଜର ସ୍କୁଲ ବିଷୟରେ କହିବା, କେଉଁ ସ୍କୁଲରେ ଆମେ ପଢ଼ିଛେ। I studied at Jyoti Bihar High School, Cuttack. I studied at Jyoti Bihar High School, Cuttack. ମୁଁ ଯେଉଁ ସ୍କୁଲରେ ପଢ଼ିଥିବି ସେଇ ସ୍କୁଲର ନାଁ ଲଗେଇ ଏଠି କହିବି ଏବଂ ସେ ସ୍କୁଲଟି କେଉଁ ଜାଗାରେ ତାହା ମଧ୍ୟ କହିବି ଏଠି। ଏହାର ଅର୍ଥ ହେଉଛି ମୁଁ ଜ୍ୟୋତିବିହାର ଉଚ୍ଚ ବିଦ୍ୟାଳୟ କଟକରେ ପଢ଼ିଥିଲି। ସ୍କୁଲ ବିଷୟରେ କହିସାରିଲେ ତାପରେ +2 ବିଷୟରେ କହିବା। I completed my junior college education at SJ College, Cuttack. I completed my junior college education, ଯାହାକୁ ଆମେ +2 ବି କହୁ, at SJ College, Cuttack. ଯେଉଁ କଲେଜରେ ପଢ଼ିଥିବି, ସେଇ କଲେଜର ନାଁ ଲଗେଇ ଏଠି କହିବି। ଏହାର ଅର୍ଥ ହେଉଛି, ମୁଁ କଟକର SJ କଲେଜରେ ମୋର ଜୁନିୟର କଲେଜ ଶିକ୍ଷା ସମାପ୍ତ କରିଥିଲି। ଜୁନିୟର କଲେଜ କହିଲେ ଯାହାକୁ ଆମେ +2 ବୋଲି କହୁଛେ। କିମ୍ବା ଯଦି ମୁଁ +2 ପଢ଼ିନଥିବି, ମୁଁ କେବଳ ସ୍କୁଲ କରିଛି, ଏବେ ମୁଁ +2ରେ ଆଡ଼ମିସନ୍ ନେଇଛି ଏବଂ +2 କ୍ଲାସ୍ରେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଉଛି, ସେଠି କେବଳ ସ୍କୁଲ କଥା କହିବି। ଏବଂ ଯଦି ମୁଁ +2 କରିକି ଏଠିକି ଆସିଛି ଏବଂ ଗ୍ରାଜୁଏସନ୍ କରୁଛି ତା ସହିତ, କିମ୍ବା ମୁଁ ସ୍କୁଲ ଶେଷ କରି ମୁଁ ଏଠି ଜୁନିୟର କଲେଜରେ ଆଡ଼ମିସନ୍ ନେଇକି ପଢ଼ିବାକୁ ଆସିଛି, ସେ ଦୁଇଟା ହେଲେ ବି ମୁଁ ଏମିତି କହିବି। ଯଦି ମୁଁ +2 କରି ଆସିଥିବି, ଏମିତି କହିବି, "Now I am here to complete my graduation." କିମ୍ବା ଯଦି ମୁଁ ସ୍କୁଲ ଶେଷ କରି ଆସିଥିବି, ଏମିତି କହିବି, "I am here to complete my junior college education at this college." ବର୍ତ୍ତମାନ ମୁଁ ଏହି କଲେଜରେ ମୋର ସ୍ନାତକ, ଗ୍ରାଜୁଏସନ୍କୁ ଆମେ କହୁ ସ୍ନାତକ, କିମ୍ବା ଜୁନିୟର କଲେଜ ଶିକ୍ଷା ସମାପ୍ତ କରିବାକୁ ଆସିଛି। Now I am here to complete my graduation or junior college education at this college. ଏହି କଲେଜରେ। କିମ୍ବା ଆମେ ଏମିତି ବି କହିପାରିବା, "Now I am here to start my graduation or junior college education." Now I am here to start my graduation or junior college education. ବର୍ତ୍ତମାନ ମୁଁ ମୋର ସ୍ନାତକ କିମ୍ବା ଜୁନିୟର କଲେଜ ଶିକ୍ଷା ଆରମ୍ଭ କରିବାକୁ ଆସିଛି। ଏବଂ ତାପରେ ଏମିତି କହିବା, I am very excited and happy to be here. I am very excited and happy to be here. ମୁଁ ଏଠାକୁ ଆସି ବା ମୁଁ ଏଠାରେ ପହଞ୍ଚି ଅତ୍ୟଧିକ ଉତ୍ସାହିତ ଏବଂ ଖୁସି ଅଟେ। I am very excited and happy to be here. ତାପରେ ଯଦି ଆମର ନିଜର ହବି ବିଷୟରେ କହିବା, ଏମିତି କହିବା, ମାଇ ହବିଜ୍ ଆର୍, ହବି ସବୁ ଯାହା ବି ହେଇଥିବ। ସପୋଜ୍ ଆମର ହବି ଅଛି playing cricket, singing, reading books and listening to music. My hobbies are playing cricket, singing, reading books and listening to music. ମୋର ସଉକ ଗୁଡ଼ିକ ହେଉଛି କ୍ରିକେଟ ଖେଳିବା, ପ୍ଲେଇଂ କ୍ରିକେଟ, ଗୀତ ଗାଇବା, ସିଙ୍ଗିଂ, ରିଡ଼ିଂ ବୁକ୍ସ, ବହି ପଢ଼ିବା, ଆଣ୍ଡ ଲିସନିଂ ଟୁ ମ୍ୟୁଜିକ୍, ଏବଂ ଗୀତ ଶୁଣିବା। ଏହାପରେ ଯଦି ଆମେ ଆଉ କିଛି ଆଡ଼୍ କରି କହିବାକୁ ଚାହିଁବା, ଏମିତି କହିପାରିବା, I am very interested in sports. I am very interested in sports. ମୁଁ କ୍ରୀଡ଼ା ପ୍ରତି ବହୁତ ଆଗ୍ରହୀ। And I was the captain of our school and college cricket team. I was the captain of our school or college cricket team. ଯଦି ସ୍କୁଲ ହେଇଥିବ, ସ୍କୁଲ କ୍ରିକେଟ୍ ଟିମ୍ କହିବା, କିମ୍ବା ଯଦି କଲେଜ ହେଇଥିବ, କଲେଜ କ୍ରିକେଟ୍ ଟିମ୍ କହିବା। ମୁଁ ଆମ ସ୍କୁଲ ଏବଂ କଲେଜ କ୍ରିକେଟ୍ ଦଳର ଅଧିନାୟକ ଥିଲି। I was the captain of our school or college cricket team. ତାପରେ କହିବା, If I have to tell about my strengths, then, if I have to tell about my strengths, then, ଯଦି ମୋତେ ମୋର ଦୃଢ଼ତା ବିଷୟରେ କହିବାକୁ ପଡ଼ିବ ତାହେଲେ, ଏ କଥାକୁ ଆମେ ଇଂଲିଶରେ ଏମିତି କହିପାରିବା, If I have to tell about my strengths, then, ତାପରେ ନିଜର ଷ୍ଟ୍ରେନ୍ଥ ବିଷୟରେ କହିବା, I am very punctual and determined student. I am a very punctual and determined student. ମୁଁ ଜଣେ ଅତି ସମୟାନୁବର୍ତ୍ତୀ, ପଙ୍କ୍ଚୁଆଲ ଆଣ୍ଡ ନିଷ୍ଠାପର ଛାତ୍ର, ଡିଟରମିନ୍ଡ ଷ୍ଟୁଡେଣ୍ଟ। ତା ସହିତ ଏମିତି ବି କହିପାରିବା, I am very trustworthy too. I am very trustworthy too. Trustworthy ଅର୍ଥ ବିଶ୍ୱାସଯୋଗ୍ୟ ବା ବିଶ୍ୱସନୀୟ। ମୁଁ ବହୁତ ବିଶ୍ୱସନୀୟ ମଧ୍ୟ। And my ambition is to become an IAS officer. And my ambition is to become an IAS officer. ଏବଂ ମୋର ଅଭିଳାଷ ହେଉଛି IAS ଅଧିକାରୀ ହେବା। IAS officer ଜାଗାରେ ଆପଣ ଯାହା ବି ହେବାକୁ ଚାହାନ୍ତି କହିପାରିବେ। ଯାହା ବି ଆପଣଙ୍କର ଆମ୍ବିସନ୍ ଥିବ, ସେ ଆମ୍ବିସନ୍ ବା ଅଭିଳାଷକୁ ଲଗେଇ ସେଠି କହିପାରିବେ। ଏହାପରେ ଶେଷରେ ଏମିତି କହିବା, That's all about me. That's all about me. ମୋ ବିଷୟରେ କେବଳ ଏତିକି। ତାପରେ ତାଙ୍କୁ ଧନ୍ୟବାଦ ଦେବା, Thank you once again. Thank you once again. ପୁଣି ଥରେ ଆପଣଙ୍କୁ ଧନ୍ୟବାଦ। ବାସ୍, ଏତିକି କହି ନିଜର ପରିଚୟ ଦେବା ଶେଷ କରିବା। ଆଶା କରୁଛି ଏହି ସର୍ଟ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ହେଲ୍ପ କରିବ କୌଣସି ସ୍କୁଲ ଏବଂ କଲେଜରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ। Thank you so much for watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ସ୍ପୋକନ୍ ଇଂଲିଶ ଭିଡ଼ିଓସ୍ ଦେଖିବାକୁ। ଯଦି ଆପଣ ଆମ ଚ୍ୟାନେଲ ଥ୍ରୁରେ କୌଣସି ଇଂଲିଶ ଶିଖିବାରେ ହେଲ୍ପ ନେବାକୁ ଚାହାନ୍ତି କିମ୍ବା ଆମ ସହିତ ମିଶିକି ଆହୁରି ଇଂଲିଶ ଶିଖିବାକୁ ଚାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଜଏନ୍ କରିପାରନ୍ତି। Thank you and take care.